ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କ ସହିତ ମଲ୍ଟିପୁଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ଆର୍ଟିକଲଟି ରହିଛି, ନିୟମିତ ହେବେ ST SC ସ୍କୁଲ ଠିକା ଶିକ୍ଷକ। ନିୟମିତ ହେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସ୍କୁଲର ଠିକା ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ। ତେବେ 2013ରେ ଠିକା ନିଯୁକ୍ତି ନିୟମ ଆସିବାର 6 ବର୍ଷ ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଓ କର୍ମଚାରୀମାନେ ଠିକାରୁ ନିୟମିତ ହୋଇପାରିବେ। ଏନେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏହାର ଭିଡ଼ିଓ ବି ମଧ୍ୟ ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଥିଲି। ତେବେ ଚାକିରିରେ ଆଗ ଯୋଗ ଦେଇଥିବା କର୍ମଚାରୀଙ୍କୁ ବରିଷ୍ଠ ଭାବେ ବିଚାରକୁ ନିଆଯିବ। 2022 ଅକ୍ଟୋବର 17 ତାରିଖର ଦରମା ନୀତି ନିର୍ଦ୍ଧାରଣ ଅନୁସାରେ ବର୍ଦ୍ଧିତ ଦରମା ପ୍ରଦାନ କରାଯିବ। ତେବେ ଏନେଇ ବିସ୍ତୃତ ଭାବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର SOP ଜାରି କରାଯାଇଛି। ଆଗାମୀ ପେପର ଆର୍ଟିକଲ ରହିଛି, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା। ତୃତୀୟ ଭାଷା ସଂସ୍କୃତ, ହିନ୍ଦୀ ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା। ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘର ପ୍ରତିବାଦ। ଆଗାମୀ ପେପର ଆର୍ଟିକଲ ରହିଛି, ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବାକୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଶିକ୍ଷା ବିଭାଗର ନିଜର ଭାବମୂର୍ତ୍ତି ରକ୍ଷା ନିମନ୍ତେ ଏଣିକି ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବ। ବିଭିନ୍ନ ସମୟରେ ଶିକ୍ଷା ବିଭାଗର ସମସ୍ୟା ଓ ଅଭିଯୋଗକୁ ନେଇ ଖବର ପ୍ରସାରିତ ହେଉଥିବା ବେଳେ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରୁନି। ଏହାକୁ ଦୃଷ୍ଟିରେ ରଖି ବିଭାଗ ସାମାଜିକ ଗଣମାଧ୍ୟମରେ ସଫଳତାର ପ୍ରଚାର ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବା ସହିତ ଅଧିକରୁ ଅଧିକ ସଫଳତାର ବାର୍ତ୍ତା ଜନସାଧାରଣମାନଙ୍କୁ ବାଣ୍ଟିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉପସଚିବ ମନୋଜ କୁମାର ତ୍ରିପାଠୀ ଏ ସମ୍ପର୍କରେ ସମସ୍ତ ବିଭାଗୀୟ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିଙ୍କ ନିକଟକୁ ଚିଠି ଲେଖିଛନ୍ତି। ନିକଟରେ ଅନୁଷ୍ଠିତ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ସ୍ତରୀୟ ସମନ୍ୱୟ ବୈଠକରେ ପ୍ରତି ସପ୍ତାହରେ ବିଭାଗର ସମସ୍ତ ନିର୍ଦ୍ଦେଶକ ଅତିକମରେ 2ରୁ 3ଟି ସକାରାତ୍ମକ କାହାଣୀ, ଉଲ୍ଲେଖନୀୟ ସଫଳତା ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କ ଶିକ୍ଷା ବିଭାଗର ସଫଳତା ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତୁତ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବାକୁ କୁହାଯାଇଛି। ଏଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସରକାରୀ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରସାରିତ କରାଯିବ। ପ୍ରତି ସପ୍ତାହରେ ବିଭାଗର ସଫଳ କାହାଣୀଗୁଡ଼ିକୁ ନିୟମିତ ଭାବେ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପ୍ରକ୍ରିୟା ନିଶ୍ଚିତ କରିବାକୁ ଉପସଚିବ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏ ଦିଗରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି। ଗୋଟେ ଜିନିଷ ନିହାତି ଭାବେ କହିବି କି ବିଜେପି ଯେତେବେଳେ ଶାସନ କ୍ଷମତାକୁ ଆସିଲା, ସେତେବେଳେ ବି ମଧ୍ୟ କାମଠୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ ହେଲା, ଆଉ ଏହା ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ଜାଣିଥିବେ। ସେମିତି ପ୍ରତ୍ୟେକଟି ଜିନିଷ ଯେଉଁଟାକି ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ଼ ଏବଂ କ'ଣ କାମ ହେଉଛି, କ'ଣ ସଫଳତାର କାହାଣୀ, ସେଟା ଅପଲୋଡ଼ କରିବାର ଆବଶ୍ୟକତା ନାହିଁ। ଜଣେ ଯଦି ଟ୍ୱିଟ୍ କରୁଛି, ତାର ପ୍ରୋବ୍ଲେମ୍ ଏଇଟା ଅଛି, ସେଟା ଯଦି ସର୍ଟ ଆଉଟ୍ ହୁଅନ୍ତା, ଯଦି ସରକାରୀ ସ୍ତରରେ ସମସ୍ତେ, ସରକାରୀ ସ୍ତରର ସମସ୍ତ ମନ୍ତ୍ରୀମାନେ, ସରକାରୀ ସ୍ତରର ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଯଦି ଯେଉଁ ବି ସଚିବ ହୁଅନ୍ତୁ, ସେମାନେ ଯଦି ଏହା ପ୍ରତି ଦୃଷ୍ଟିଗୋଚର କରନ୍ତେ, ନିହାତି ଭାବେ ଓଡ଼ିଶାରେ ବହୁତ ଜାଦା ହିଁ ଚେଞ୍ଜେସ୍ ଆସନ୍ତା। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଗାମୀ ପେପର ଆର୍ଟିକଲ ରହିଛି, ସ୍କୁଲ ପିଲାଙ୍କ ହାଉସ୍ ୟୁନିଫର୍ମରୁ ହଟିଲା ସବୁଜ ରଙ୍ଗ, ବିଦ୍ୟାର୍ଥୀ ପକାଇବେ ଗେରୁଆ I card. ସବୁ ଗେରୁଆ କରିଦିଅନ୍ତୁ, ଡବଲ ଇଞ୍ଜିନ୍ ମାନେ ଡବଲ ଇଞ୍ଜିନ୍ କରିଦିଅନ୍ତୁ। ସ୍କୁଲ ରଙ୍ଗ ଦେବା ସରିଲା, ସ୍କୁଲର ପୋଷାକ ସରିଲା, ଏହାପରେ ପୁଣି I card ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିକି ତା ଦେହରେ ବି ମଧ୍ୟ କିଛି ଏଜେନ୍ସି ପଇସା ପାଇପାରିବେ ନା ପାଇପାରିବେନି? ଛାଡ଼ନ୍ତୁ, ଏହା ଉପରେ ଅଧିକ ଆଲୋଚନା କରିବା ନାହିଁ। ବିଦ୍ୟାର୍ଥୀ ପକାଇବେ ଗେରୁଆ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର I କାର୍ଡ଼ରେ ଲାଗିବ ଗେରୁଆ ରଙ୍ଗ। ବିଜେଡ଼ି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଓ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡ଼କୁ ବାଧ୍ୟତାମୂଳକ କରାଯିବ। ପିଲାମାନେ ବିଦ୍ୟାଳୟକୁ ଆସିବା ସମୟରେ ତାକୁ ବେକରେ ପକାଇ ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳି ଦିଆଯାଇଛି। ବିଜେଡ଼ି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବ ବର୍ଷ ପରି ଏଥର ହାଉସ୍ ୟୁନିଫର୍ମ ରଙ୍ଗରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଛାତ୍ରଛାତ୍ରୀଙ୍କ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗ ରହିଥିବା ବେଳେ ଟି ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି, ନୀଳ ରଙ୍ଗ ରହିଛି। ଟୋପିର ରଙ୍ଗ ଧଳା ରହିବ ଓ ସେଥିରେ ସ୍ଲୋଗାନ ସହ ଲୋଗୋ ଲାଗିବ। 2025-26 ଶିକ୍ଷାବର୍ଷରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଥିରୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି ବ୍ରାଣ୍ଡିଂ ସହ ଓ 20 ଟଙ୍କାରେ ଗୋଟେ ପରିଚୟ ପତ୍ର ଦିଆଯିବ। ସମଗ୍ର ଶିକ୍ଷା ପିଏମ୍ ଶ୍ରୀ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଏହି ଅର୍ଥ ଖର୍ଚ୍ଚ ହେବ। ପିଲାଙ୍କ ଜୋତା ରଙ୍ଗ କଳା ଓ ମୋଜା ରଙ୍ଗ ଧଳା ରହିବ। ହାଉସ୍ ସିଷ୍ଟମରେ 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇଟି ହାଉସ୍ ସହ ଦୁଇଟି ରଙ୍ଗର ଟି ସାର୍ଟ ଓ 100ରୁ ଅଧିକ ପିଲା ଥିଲେ ଚାରୋଟି ହାଉସ୍ ଓ ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ସାମଗ୍ରୀ ଗୁଡ଼ିକ ପ୍ରଦାନ କରିବାକୁ ଓସେପା ପକ୍ଷରୁ ରାଜ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରଥମେ କ'ଣ ହେଲା ନା, ଲୋକମାନେ ଜାଣି ଶୁଣିକି ଆଉ ଥୋଡ଼ି ନା କହୁଛନ୍ତି କି ରଙ୍ଗବୋଳା ସରକାର ପ୍ରଥମେ ସ୍କୁଲର କଲର୍କୁ ଚେଞ୍ଜ କରିଦେଲେ। ଏହା ପାଇଁ ବି ମଧ୍ୟ ବଜେଟ୍ ଥିଲା। ଏହା ପରେ କ'ଣ ହେଲା ନା, ଯେଉଁ ବି ଡ୍ରେସ୍ ରହିଛି ତାକୁ ଚେଞ୍ଜ କରିଦେଲେ, ଏହା ପାଇଁ ବି ମଧ୍ୟ ବଜେଟ୍ ଥିଲା। ଏହାପରେ ସ୍ଲୋଗାନ, ହାଉସିଂ, ଟୋପି, ଟୋପିରେ ଲୋଗୋ, ଲୋଗୋରେ ତୁମର ସ୍ଲୋଗାନ ଲେଖାଯିବ, ତାହା ସହିତ ଜୋତା। ପିଲାଙ୍କ ଯଦି ପାଠ୍ୟଶୈଳୀକୁ ଉନ୍ନତ କରିବାର ଅଛି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବାକୁ ପଡ଼ିବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିନ୍ତ ଭାବେ ସୁଦୃଢ଼ କରିବାକୁ ପଡ଼ିବ। ତାହା କେମିତି ହେଇପାରିବ? ଯଦି ଆମେ ଗୋଟେ ଶିକ୍ଷକ ଅଛି, ଶିକ୍ଷୟିତ୍ରୀ ଅଛି, ତାକୁ ଭଲ ସାଲେରୀ ଦେବା, ସେଇଟା ତା'ର ପ୍ରଥମ ନିଡ଼୍। କାହିଁକିନା ସିଏ ପଢ଼େଇବାର ପ୍ରଥମ ନିଡ଼୍ ହେଉଛି ମାନେ ତା ସାଲେରୀ କିମ୍ବା ତା ଘରର ପରିସ୍ଥିତି ହେଇଥାଇପାରେ, ତା ନିଜର ପରିସ୍ଥିତି ହେଇଥାଇପାରେ। କିନ୍ତୁ ସରକାର କ'ଣ କରୁଛନ୍ତି? ରଙ୍ଗ ବୋଳିବା ପାଇଁ ପଇସା ଅଛି, ସ୍ଲୋଗାନ ଚେଞ୍ଜ କରିବା ପାଇଁ ପଇସା ଅଛି, ଟୋପି ଦେବା ପାଇଁ ପଇସା ଅଛି, ସବୁ ପ୍ରତ୍ୟେକଟି ଜିନିଷ ପାଇଁ ପଇସା ଅଛି। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ପ୍ରାଥମିକ ଶିକ୍ଷକକୁ ଗୋଟେ, ଶିକ୍ଷୟିତ୍ରୀଙ୍କୁ ଗୋଟେ ସାଲେରୀ ଦେବା ପାଇଁ ତାଙ୍କର ମନ ବଳଉନାହିଁ। ଏହା ଉପରେ ଆପଣଙ୍କ ମତାମତ କ'ଣ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେ ନାହିଁ। ଆଗାମୀ ପେପର ଆର୍ଟିକଲ ଗୋଟେ ରହିଛି ମନ୍ତ୍ରୀଙ୍କ ଦକ୍ଷତା ପତ୍ର ଉପରେ। ଶିକ୍ଷକ ନିଯୁକ୍ତି ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ, ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଓ ସାମାଜିକ ନ୍ୟାୟ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ଭିତ୍ତିଭୂମି ଦିଗରେ ଆପଣଙ୍କ ସରକାର ଗତ ବର୍ଷକ ମଧ୍ୟରେ କି ପଦକ୍ଷେପ ନେଇଛନ୍ତି? ବର୍ଷକ ଭିତରେ ଆମ ସରକାର ଆସିବା ପରେ ଅନେକ ନୂଆ ପଦକ୍ଷେପ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଛୁ। ଗୋଟେ ଜିନିଷ ଏଠି କହିବାକୁ ଚାହିଁବି ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଯେ 16,009 ଜଣ ଯେଉଁ ବି ଶିକ୍ଷକକୁ ଆପଣ ନିଯୁକ୍ତି ଦେଇଛନ୍ତି ବୋଲି କହୁଛନ୍ତି, ଏହା ଡାଇରେକ୍ଟଲି ଯଦି କହିବା ତାହେଲେ ଏଥିରେ ସତ୍ୟାସତ୍ୟ କେତେ ରହିଛି? ଆଉ ଏହା ଯଦି ଆମେ ଦେଖିବା, ତାହେଲେ ବିଜେଡ଼ି ସମୟରେ ହିଁ ଏହାର ଭାର ଉତ୍ତୋଳନ ହୋଇଥିଲା ଏବଂ ବିଜେଡ଼ି ସମୟରେ ଓଭରାଲି ତ 50% କି 60% ଯେଉଁ ବି ନିଯୁକ୍ତି ପ୍ରକ୍ରିୟା ଥିଲା ସରିଯାଇଥିଲା। ସେହି ସମୟରେ ଯେତେବେଳେ ହାଇକୋର୍ଟରେ କେସ୍ ହେଲା, ଲୋୟର କୋର୍ଟରେ କେସ୍ ହେଲା, ଲୋୟର କୋର୍ଟରୁ କେସ୍ ହେଇ ହାୟର କୋର୍ଟକୁ କେସ୍ ଗଲା, ସେତେବେଳେ ସମସ୍ତେ କହିଲେ କି କ'ଣ ନା ଯେଉଁ ବି ବିଜେପିର ଉପଦେଷ୍ଟା ରହିଛନ୍ତି, ସଭାପତି ରହିଛନ୍ତି, ସେମାନେ ଡାଇରେକ୍ଟଲି ଆରୋପ ଲଗାଇଲେ ଯେ ଜେଟିରେ ବା ଜୁନିୟର ଟିଚରରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି। ତ ସେଇ ଲକ୍ଷ ଲକ୍ଷ ଟଙ୍କା କାରବାର ନିଜେ କହିକି ପୁଣି ଯେତେବେଳେ ନିଜେ ଶାସନ କ୍ଷମତାକୁ ଆସିଲେ, ପାମ୍ପଲେଟ୍ ବଣ୍ଟା ହେଲା ଏବଂ ଏହା ପାଇଁ ନିଯୁକ୍ତି ଆମର ପର୍ବ ବି ମଧ୍ୟ କରାଗଲା ଏବଂ ଏହା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ପିଲାମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଗଲା ଏବଂ ସେତେବେଳେ ଆଉ ଲକ୍ଷ ଲକ୍ଷ ଟଙ୍କା କାରବାର ହେଲା ନାହିଁ। ତ ଏହା ଉପରେ ଆପଣଙ୍କ ମତାମତ କ'ଣ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପିଜିଟି, ଟିଜିଟି ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଯେଉଁ ସବୁ ବି ନିଯୁକ୍ତି ଦିଆହେଇଛି, ଯେଉଁ କହୁଛନ୍ତି 20,000 ନିଯୁକ୍ତି ଦେଇସାରିଛୁ, ଯେଉଁ ନିଯୁକ୍ତି ଦିଆଯାଇଛି ସେଇଟା ଅଲରେଡ଼ି ଆମର ଏମ୍ପାୱାର୍ଡ଼ କମିଟି ବା କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭାଲ୍ ହେଇସାରିଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ମିଳିସାରିଥିଲା। କିନ୍ତୁ ତାକୁ ଯଦି ଆପଣ ବିଜେପି ଦେଇଛି ବୋଲି କହିବେ, ତାହେଲେ ସବୁଠୁ ବଡ଼ ମୂର୍ଖାମି ହେଉଛି ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ବିଦ୍ୟାଳୟରେ ନୂଆ କୋଠା, ଅତିରିକ୍ତ ଶ୍ରେଣୀଗୃହ ପୁନରୁଦ୍ଧାର କରାଯିବ। ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ଶିକ୍ଷା ଉପକରଣ ପ୍ରଦାନ କରାଯାଇଛି। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ସୁବିଧା କରାଯାଇଛି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଗୋଟେ କଥା କହିବାକୁ ଚାହିଁବି, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଯେତେବେଳେ ନୋଟିଫିକେସନ୍ ବି ଆସିଥିଲା, ଏହାକୁ ମଧ୍ୟ ଡିଲେ କରିଦିଆଗଲା। ଏହା ପଛର ରିଜନ୍ କ'ଣ ଆପଣମାନେ ବୁଝି ବହୁତ ଭଲରେ ପାରୁଥିବେ। ସହ ଭିତ୍ତିଭୂମି ବିକାଶ ଓ ଶୈକ୍ଷିକ ଉପକରଣ ବିଦ୍ୟାଳୟକୁ ଯୋଗାଇ ଦିଆଯାଉଛି। ସରକାରୀ ବିଦ୍ୟାଳୟ ଉପସ୍ଥାନ ଓ ସଫଳତା ହାର କମିବା କାରଣ କ'ଣ? ଏହାର ନିରାକରଣ ପାଇଁ କି ପଦକ୍ଷେପ ନିଆଯାଉଛି? ଆଉ ଥରେ କୋଶ୍ଚିନ୍ଟିକୁ କହିବି, ସରକାରୀ ବିଦ୍ୟାଳୟର ଉପସ୍ଥାନ ଓ ସଫଳତା ହାର କମିବା କାରଣ କ'ଣ? ଏହାର ନିରାକରଣ ପାଇଁ କି ପଦକ୍ଷେପ ନିଆଯାଉଛି? ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଉଦ୍ୟମ କରୁଛୁ। ଉଦ୍ୟମ କେମିତି ଆପଣ କରୁଛନ୍ତି, ଯଦି ଗୋଟେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀକୁ ଆପଣ ସାଲେରୀ ଦେବେ ବହୁତ ହି ସ୍ୱଳ୍ପ ପରିମାଣରେ? ସେ ତା'ର ପରିବାର ଗୁଜୁରାଣ କେମିତି ମେଣ୍ଟେଇବ, ତା'ର ନିଜର ନିଡ୍ କେମିତି ମେଣ୍ଟେଇବ? ଏବଂ 3 ବର୍ଷ 6 ବର୍ଷ କହିକି ଚୁନା ହିଁ ମାରିବେ। ଯେତେବେଳେ ନିଜେ ଅପୋଜିସନ୍ ଲିଡ଼ର ଥିଲେ, ଅପୋଜିସନରେ ଥିଲେ, ସେତେବେଳେ ଶିକ୍ଷକମାନଙ୍କ ସହିତ ଥିଲେ। ଯେତେବେଳେ ନିଜେ ହିଁ ଶାସନ କ୍ଷମତାକୁ ଆସିଲେ, ସେତେବେଳେ ଶିକ୍ଷକମାନଙ୍କୁ ଦୂର କରିଦେଲେ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଆକର୍ଷିତ ହେବେ। ଖେଳ ମାଧ୍ୟମରେ ସେମାନେ ପାଠ ପଢ଼ିବେ, ଫଳରେ ଡ୍ରପ୍ ଆଉଟ୍ କମିବ। ଡ୍ରପ୍ ଆଉଟ୍, ଅଧାରୁ ପାଠ ପଢ଼ୁଥିବା ପିଲାଙ୍କ ସଂଖ୍ୟା କମାଇବା ପାଇଁ ଉଦ୍ୟମ ଜାରି ରହିଛି। ନବମ ଓ ଦଶମ ଶ୍ରେଣୀରେ ଅଧିକ ଆଦିବାସୀ ପିଲା ପାଠ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସହାୟତା ଦିଆଯାଉଛି। କାହିଁକି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଦିଆଯିବ? ଯଦି ପିଲାମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କୁ ସେମିତି ଟାଇପ୍ର ଫ୍ୟାକଲ୍ଟି ମିଳିବ, ସେମିତି ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ମିଳିବ, ତାହେଲେ ସେମାନେ ପାଠ ପଢ଼ିବେ ନାହିଁ କ'ଣ ପାଇଁ? କାହିଁକି ପିଲା ସଂଖ୍ୟା ସରକାରୀ ଶିକ୍ଷାନୁଷ୍ଠାନରେ କମୁଛନ୍ତି? ସେଥିପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି। କେନ୍ଦ୍ର ସରକାର ଆମ ସର୍ଭେକୁ ପ୍ରଶଂସା କରିଛନ୍ତି। ଖାଲି ପ୍ରଶଂସା କରିଦେଲେ ହେବନି, ଏହାର ସଠିକ୍ ଦିଗରେ ବି ମଧ୍ୟ ଯିବାର ଆବଶ୍ୟକତା ରହିଛି। ମାଧବ ସିଂ ହାତ ଖର୍ଚ୍ଚରେ SC, ST ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ଦେବା ପୂର୍ବକ ସେମାନଙ୍କୁ ସ୍କୁଲ ପଠାଇବାକୁ ପ୍ରୋତ୍ସାହିତ କରାଯାଉଛି। ଆଦିବାସୀ ଯେପରି ଉତ୍ସାହିତ ସାମଗ୍ରୀ ଠିକ୍ ଭାବେ ବଜାରରେ ବିକ୍ରି କରିପାରିବେ, ସେଥିପାଇଁ ସହଯୋଗ କରାଯାଉଛି। ଆଦିବାସୀ ଯୁବ ଉଦ୍ୟୋଗୀଙ୍କ ବି ଆର୍ଥିକ ସହାୟତା ମାଧ୍ୟମରେ ଉତ୍ସାହିତ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରାଯିବ ସହ PM ଜନମନ ମାଧ୍ୟମରେ ବି ମଧ୍ୟ କାମ କରାଯାଉଛି। ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କ କଲ୍ୟାଣ ଦିଗରେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦେବେ? ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଯୋଡ଼ିବାକୁ ଆମେ ପ୍ରାଥମିକତା ଦେଉଛୁ। ସଂଖ୍ୟାଲଘୁ ଶିକ୍ଷା କ୍ଷେତ୍ର ସହ ଧାର୍ମିକ ସ୍ଥଳର ବିକାଶ କାର୍ଯ୍ୟ କରାଯାଉଛି। ହଷ୍ଟେଲ ଓ ଗୋଷ୍ଠୀ କେନ୍ଦ୍ର ଉନ୍ନତି କରାଯାଉଛି। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର ବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଦ୍ୟୋଗୀମାନଙ୍କୁ ପର୍ଯ୍ୟାପ୍ତ ପ୍ରୋତ୍ସାହନ ଯୋଗାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ସରକାର ନେଉଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଓ ଭିନ୍ନକ୍ଷମ ସଶକ୍ତିକରଣରେ ପ୍ରଥମ ବର୍ଷରେ ଅଭିଜ୍ଞତା କେମିତି ରହିଛି? ସମାଜର ଯେଉଁମାନେ ପ୍ରକୃତ ଅସହାୟ, ସେମାନଙ୍କୁ ନ୍ୟାୟ ଓ ସେବା ଦେବାର ଆବଶ୍ୟକତା ରହିଛି। ବିଭାଗର ମନ୍ତ୍ରୀ ଭାବେ ମୁଁ ମୋର କାର୍ଯ୍ୟ ସମ୍ପାଦନ କରୁଛି। ସେମାନଙ୍କ ସମସ୍ୟା ବୁଝିବା, ସରକାରୀ ଯୋଜନା ପହଞ୍ଚାଇବା ଜରୁରୀ। ସମାଜରେ ସମ୍ମାନ ସହ କେମିତି ବଞ୍ଚିପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। 5 ଲକ୍ଷ ଲୋକଙ୍କୁ 3500 ଭତ୍ତା ବ୍ୟବସ୍ଥା କରିଛୁ। 80 ବର୍ଷରୁ ଅଧିକ ବୟସ୍କ ସମ୍ମାନର ସହ ସମାଜରେ ବଞ୍ଚିପାରିବା ପାଇଁ ଆମ ସରକାର ବ୍ୟବସ୍ଥା କରିଛନ୍ତି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.